ତଣ୍ଟି ଶୁଖି ଯାଉଛି, ଅଟକି ଯାଉଛି ଗତି। ପ୍ରଚଣ୍ଡ ରୌଦ୍ରତାପରୁ ଶରୀରକୁ ଟିକେ ଥଣ୍ଡା କରିବାକୁ କିଏ ତରଭୁଜ ଖାଇଲାଣି ତ ଆଉ କିଏ ଲସି ନହେଲେ ଆଖୁ ରସ ପିଇଲାଣି। ରାଜଧାନୀ ଭୁବନେଶ୍ୱର ହେଉ କି ସମ୍ବଲପୁର ଅଥବା ଉପାନ୍ତ ମାଲକାନଗିରି, ଖରାରୁ ମୁକ୍ତି ପାଇଁ ଏସବୁ ଦୋକାନରେ ଜମୁଛି ଲୋକଙ୍କ ଭିଡ଼। 2 ଦିନ ହେଲା ଅସହ୍ୟ ତାତି। 43.5 ଡିଗ୍ରୀ ତାପମାତ୍ରା ସହ ଗତକାଲି ଦେଶର ଦ୍ୱିତୀୟ ଉତ୍ତପ୍ତ ସହର ପାଲଟିଥିଲା ଭୁବନେଶ୍ୱର। ରାଜ୍ୟର 25 ସହରରେ ପାରଦ 40 ଡିଗ୍ରୀ ପାର କରିଥିବା ବେଳେ 10 ସହରରେ ତାପମାତ୍ରା 42 ଡିଗ୍ରୀ ଡେଇଁଥିଲା। ଗତକାଲି ତୁଳନାରେ ଆଜି ତାପମାତ୍ରା ସାମାନ୍ୟ କମିଥିଲେ ବି ଗୁଳୁଗୁଳି ଓ ଗ୍ରୀଷ୍ମ ପ୍ରବାହରୁ ମିଳୁନି ତ୍ରାହି। ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଥିବା ସୂଚନା ମୁତାବକ ଚଳିତ ବର୍ଷ ପ୍ରଥମ ଥର ଲାଗି ଗତକାଲି ରାଜ୍ୟର 8 ଜଣ ଲୋକ ଅଂଶୁଘାତର ଶିକାର ହୋଇଛନ୍ତି। ଅନୁଗୁଳରୁ ସର୍ବାଧିକ 5 ଜଣଙ୍କ ସମେତ ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ଭୁବନେଶ୍ୱରରୁ ଜଣେ ଲେଖାଏଁ ଅଂଶୁଘାତର ଶିକାର ହୋଇଛନ୍ତି।
କାଲି ତ ସନଷ୍ଟ୍ରୋକ୍ ପାଖାପାଖି ହେଇଥାନ୍ତା। ଖାଲି ବସି ପଡ଼ିଲୁ, ଗୋଟେ ଗଛ ମୂଳରେ ଯାଇ ବସି ପଡ଼ିଲୁ। ଆଜି ଟିକେ ନାହିଁ, ଆଜି ଅଛି ଯେ କାଲିଟା ପ୍ରବଳ ଥିଲା, ତାଠୁ ଆଉ ଟିକେ କମ୍ ଅଛି ଆଜି। ଆଉ
ବହୁତ ଅସୁବିଧା ହଉଛେ, ଯେନ୍ ପ୍ରକାର ତାତି ହଉଛେ, 10ଟା ପରେ ଘରୁ ବାହାରବାର ପୁରା ଅସହାୟ ହେଇଯାଉଛେ ଆଉ ଦିନକୁ ଦିନ ତାତି ବଢ଼ତେଲ ଯାଉଛେ।
ଏପର୍ଯ୍ୟନ୍ତ ହସ୍ପିଟାଲାଇଜ୍ ହେଇଥିବା ଲୋକଙ୍କ ସଂଖ୍ୟା ହେଉଛି 8। ଅଂଶୁଘାତ ପ୍ରିଭେଣ୍ଟ କରିବା ପାଇଁ ଗୋଟେ ବଡ଼ କଥା ହେଉଛି ଲୋକଙ୍କ ପାଖରେ ସଚେତନତା ସୃଷ୍ଟି କରିବା। ଯେଉଁମାନେ ଭଲନରେବୁଲ୍ ପପୁଲେସନ୍ ଲାଗି ଛୋଟ ପିଲା, ବୟସ୍କ ଲୋକ, ଯେଉଁମାନେ ବିଭିନ୍ନ ରୋଗରେ ପୀଡ଼ିତ ଅଛନ୍ତି, ଆଲକୋହଲିକ୍ସ, ଏମାନେ ଟିକେ ଖରାବେଳେ ଆଭଏଡ଼ କରିବେ ବାହାରକୁ ବାହାରିବା, ଘର ଭିତରେ ରହିବେ। ଯଦି ନିହାତି ଆବଶ୍ୟକ ଅଛି ପୂର୍ବ ପ୍ରସ୍ତୁତି ସହିତ ବାହାରକୁ ବାହାରିବେ, ଛତା ଫତା ନେଇକି ଯିବେ।
ଅଂଶୁଘାତ ରୋକିବା ଲାଗି ଗତକାଲି ଶ୍ରମିକଙ୍କ କାର୍ଯ୍ୟ ସମୟ ସଂକୁଚିତ କରାଯାଇଥିବା ବେଳେ ଆଜି ଆଉଟଡୋର୍ ଖେଳ ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଦିନ ସମୟରେ କ୍ରିକେଟ, ହକି, ଫୁଟବଲ ଆଦି ଖେଳ ଯେପରି ନ ହୁଏ ତା ଉପରେ ନଜର ରଖିବାକୁ କ୍ରୀଡ଼ା ବିଭାଗ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଦିନ 11ଟାରୁ ଅପରାହ୍ନ 3ଟା ଯାଏଁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ତେବେ ଆଗାମୀ 2 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ଖରାରୁ ଆଶ୍ୱସ୍ତି ମିଳିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି, ରବିବାର ଓ ସୋମବାର ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ଜନିତ ବର୍ଷା ସହ କୁଆପଥର ମାଡ଼ ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର।
8, 7 ତାରିଖ, 8 ତାରିଖରେ ପୁରା ରାଜ୍ୟରେ ବର୍ଷା, ଲାଇଟ୍ ଟୁ ମଡରେଟ୍ ରେନ୍, ସାମାନ୍ୟ ଟୁ ମଧ୍ୟମ ବାରିଶ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ି ପବନ ବି ହେବାର ସମ୍ଭାବନା ରହିଛି। କାଲି ଯେମିତିକି ଡିଷ୍ଟ୍ରିକ୍ଟରେ ଅନୁଗୁଳ, କେଉଁଝର, ଢେଙ୍କାନାଳ, ଯାଜପୁର, କଟକ ଡିଷ୍ଟ୍ରିକ୍ଟରେ ଗୋଟେ ଦୁଇଟା ଜାଗାରେ କୁଆପଥର ବର୍ଷା ବି ହେଇପାରେ। ସେଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।
Bureau report, ଓଟିଭି।